ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 144ତମ ଜୟନ୍ତୀ ତଥା ଶିଶୁ ଦିବସ ସମ୍ବଲପୁର ଶ୍ରୀ ଅରବିନ୍ଦ ସ୍କୁଲରେ ମହାସମାରୋହରେ ପାଳନ କରାଯାଇଛି। ସ୍କୁଲର ଉପାଧ୍ୟକ୍ଷ ଲମ୍ବୋଦର ହୋତା ଓ ଶ୍ରୀ ବସ୍ତିଆଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ପରିଚାଳନା କମିଟିର ଉପସଭାପତି ତଥା ଟ୍ରଷ୍ଟ ସଦସ୍ୟ ଉଦିତ ବାବୁ ଓ ଟ୍ରଷ୍ଟ ସଦସ୍ୟ ବୀରେନ୍ଦ୍ର କୁମାର ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇ ଜବାହରଲାଲ ନେହେରୁଙ୍କ ଅବଦାନ ଓ ଶିଶୁମାନଙ୍କ କର୍ତ୍ତବ୍ୟ ନେଇ ବକ୍ତବ୍ୟ ରଖିଥିଲେ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ଏହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖନ୍ତୁ ଏହି କାର୍ଯ୍ୟକ୍ରମର ଦୃଶ୍ୟ। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ଏଇ ମାଟିକୁ ଆମେ ଭଲ ପାଇବା, ଆସ ଖେଳିବା, ଆମେ ଗୀତ ଗାଇବା। ଏଇ ମାଟିକୁ ଆମେ ଭଲ ପାଇବା। ଡେଇଁ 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 ଆଗକୁ ଯିବା, ଡେଇଁ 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 ପଛକୁ ଯିବା, ଡେଇଁ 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 ଆଗକୁ ଯିବା, ଡେଇଁ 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 ପଛକୁ ଯିବା। ଡେଇଁ ଡେଇଁ ଗୀତ ଗାଇ ହସାଇ ଦେବା, ଆମେ ହସାଇ ଦେବା। ଆସ ଖେଳିବା, ଆମେ ଗୀତ ଗାଇବା। ଏଇ ମାଟିକୁ ଆମେ ଭଲ ପାଇବା। ଝୁଲି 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 ଡାହାଣକୁ ଯିବା, ହଲି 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 ବାମକୁ ଯିବା। ଝୁଲି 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 ଡାହାଣକୁ ଯିବା, ହଲି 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 ବାମକୁ ଯିବା। ଝୁଲି ଝୁଲି ହଲି ଝୁଲି ହସାଇ ଦେବା, ଆମେ ହସାଇ ଦେବା। ଆସ ଖେଳିବା, ଆମେ ଗୀତ ଗାଇବା। ଏଇ ମାଟିକୁ ଆମେ ଭଲ ପାଇବା। ନଇଁ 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 ଆଗକୁ ଯିବା, ନଇଁ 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 ପଛକୁ ଯିବା, ନଇଁ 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 ଆଗକୁ ଯିବା, ନଇଁ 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 ପଛକୁ ଯିବା। ନଇଁ ନଇଁ ଗୀତ ଗାଇ ହସାଇ ଦେବା, ଆମେ ହସାଇ ଦେବା। ଆସ ଖେଳିବା, ଆମେ ଗୀତ ଗାଇବା। ଏଇ ମାଟିକୁ ଆମେ ଭଲ ପାଇବା। ଟିକି ଟିକି କଢ଼ି ଆମେ ଫୁଟିବା କାଲି, ଗୁଣର ମହକେ ଦେବା ଦୁନିଆ ଭରି। ଟିକି ଟିକି କଢ଼ି ଆମେ ଫୁଟିବା କାଲି, ଗୁଣର ମହକେ ଦେବା ଦୁନିଆ ଭରି। ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି, ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି, ନିଜେ ହସି ଦୁନିଆକୁ ହସାଇ ଦେବା। ଆସ ଖେଳିବା, ଆମେ ଗୀତ ଗାଇବା। ଏଇ ମାଟିକୁ ଆମେ ଭଲ ପାଇବା। ଆସ ଖେଳିବା, ଆମେ ଗୀତ ଗାଇବା। ଏଇ ମାଟିକୁ ଆମେ ଭଲ ପାଇବା।
ସବୁ ଛାତ୍ରଛାତ୍ରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଯେଉଁମାନେ ଯଦି ଅଭିଭାବକ ଆସିଛନ୍ତି ସେମାନେ ମଧ୍ୟ, ଆଉ ଯେତେ ଡାଇସ୍ରେ ଅଛନ୍ତି ସମସ୍ତଙ୍କୁ ମୋର ସମ୍ମାନ ଜଣାଉଛି। ପିଲାମାନେ, ଆଜି ତୁମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି। ଆମେ ଯଦି ଭାଷଣ ଦେବା ଲମ୍ବା, ତାହେଲେ ତମେ ନିଶ୍ଚୟ ତମର ଲାଗି ଅସୁବିଧା ହେବ। ଗୀତ ଅଛି, ନାଚ ଅଛି, କୁଇଜ୍ ପ୍ରତିଯୋଗିତା ଅଛି। ତ ଗୋଟେ କୁଇଜ୍ ପ୍ରତିଯୋଗିତା ତୁମେମାନେ ଜାଣିଛ, ଆଜି ଦିନଟି ହେଉଛି 14 ନଭେମ୍ବର ଶିଶୁ ଦିବସ କହୁଥିଲେ ଆମର ବାବୁ ଆଜ୍ଞା। ତ କିଏ ଜାଣିଛ? କିଏ ଜାଣିଛ? ହାତ ଟେକ, ଆଜି କାହାର ଜନ୍ମଦିନ? ବହୁତ ବହୁତ ସମସ୍ତେ, ବହୁତ ପିଲା ଜାଣିଛ। ଠିକ ଅଛି, ହାତ ତଳକୁ କର। ଏଇଟା କୁଇଜ୍ ପ୍ରତିଯୋଗିତା, ତମେ ଭାବିନିଅ। ପ୍ରଥମ ପ୍ରଶ୍ନ, କୋଉ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ? କିଏ ଜାଣିଛ? ହାତ ଟେକ। କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏ ଛୋଟ ପିଲାମାନେ, ତମେ ଜାଣିଛ? ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନ। ତାଙ୍କର 14 ନଭେମ୍ବର ଜନ୍ମଦିନ, ଶିଶୁ ଦିବସ ଆମେ ପାଳନ କରୁ। କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ କିଏ କହିପାରିବ? ଛିଡ଼ା ହେଇକରି କୁହ। ଯାହା ହଉ, ଦି ତିନି ଜଣ କହିଲେ। କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ? ନାଇଁ ନାଇଁ, ଶୁଭା। 1889 ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ମନେ ରଖ, ଆଜି ଯଦି କୁଇଜ୍ ପ୍ରତିଯୋଗିତାରେ ସେଟା ବି ପ୍ରଶ୍ନ ବି ପଡ଼ିପାରେ। ତମର ଜ୍ଞାନ ବଢ଼ାବାର କଥା ନିଶ୍ଚିତ ଭାବେ। ଆଜି କାହିଁଥିଲାଗି ଆମେ ଏଇନେ ଆସିଛୁ? ଆଜି ହଉଛେ ଶିଶୁ ଦିବସ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ପିଲାମାନଙ୍କର ଗହଣରେ ତାଙ୍କର ବହୁତ ଟାଇମ୍ କଟଉଥିଲେ। କାରଣ ପିଲାମାନେ ହଉଛନ୍ ଆମର ଦେଶର ଭବିଷ୍ୟତ। ତମେମାନେ ହଉଛ ଆମର ଦେଶର, ମଣିଷ ଜାତିର ଭବିଷ୍ୟତ। ମା ନିଜେ ପିଲାମାନଙ୍କ ସାଙ୍ଗେ ଖେଳୁଥିଲେ, ଗୀତ ଗାଉଥିଲେ ଶ୍ରୀମା। ତେଣୁ ତମେ ମନେ ରଖିବାର କଥା ଯେ ତମେ ମା ଯାହା କହିଛନ୍, ଶ୍ରୀ ଅରବିନ୍ଦ ଯାହା କହିଛନ୍, ତାକେ ଆମେ ଜୀବନରେ ପାଳନ କରବାର କଥା। ଆମର ସ୍କୁଲଟା ହଉଛେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ନାଁରେ, ଯିଏକି ଆମକୁ ସବୁ ମଣିଷକେ କହିଛନ୍, ତମେ ଅତିମାନବ ହେବ। ଅତିମାନବ ସାଧାରଣ ଭାଷାରେ ତମେ ଯଦି ବୁଝିବ ବୋଲେ, ସମସ୍ତେ ସବୁ ମଣିଷ ଦିନେ ଭଗବାନ ହେଇଯିବେ। ତମେ ସମସ୍ତେ ଦିନେ ଭଗବାନ ହେଇଯିବ। ସେଥିର୍ଲାଗି ବହୁତ ସାଧନା ଦରକାର। ମା ଶ୍ରୀ ଅରବିନ୍ଦ ରାସ୍ତା ଦେଖେଇଛନ୍। ତାଙ୍କର ବହିମାନେ ପଢ଼ବ, ତମ ଟିଚର ମାନଙ୍କରନୁ ଶୁଣବ, କେନ୍ତା କରି ତମେ ଅତିମାନବ ହେବ। ଅତିମାନବ ମାନେ ଯେନ୍ମାନେ କେବେ ନାଇଁ ମରନ୍। ତାଙ୍କର ଭିତରେ ଯେନ୍ ଶକ୍ତି ଧୀରେ ଧୀରେ ଜାଗ୍ରତ ହଉଛେ, ସେଟା ଯେତେବେଳେ ସକ୍ସେସ୍ ଆମେ ପହଞ୍ଚିଯିମା, ଗୋଟେ ସଫଳ ହେଇଯିମା, ସେତେବେଳେ ଆମେ ସବୁ ଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ହେଇଯିମା, ପୂର୍ଣ୍ଣାଙ୍ଗ ମଣିଷ ହେଇଯିମା। ଏଇଟା ମନେ ରଖିଥିବ ସବୁବେଳେ। ଯେତେ ପାଠ ପଢ଼ିଲେ, ଯାହା ତୁମକୁ ପାଠ ପଢ଼ାଲେ ବି, ତାର ସବୁଥିରୁ ମୂଳ ଭିତ୍ତି ହଉଛନ୍ ମା ଶ୍ରୀ ଅରବିନ୍ଦ ଯେନ୍ଟା କହୁଛନ୍। ତାଙ୍କ ବହିମାନେ ପଢ଼ବ ଆଉ ସେ ବିଷୟରେ ଅଧିକା ଜାଣବ। ଆଜି ଯେ ଆମର ଯାହାଙ୍କର ଆମେ ଜନ୍ମଦିନ ପାଳନ କରୁଛୁଁ, ଜବାହରଲାଲ ନେହେରୁ, ସେ ଯେତେବେଳେ ମରିଗଲେ 1964 ମସିହାରେ, ସେତେବେଳେ ତାଙ୍କ ଟେବୁଲ ଉପରେ ଗୋଟେ କାଗଜଟେ ଲେଖା ରଖା ହେଇଥିଲା। ଜଣେ କବିଙ୍କର ଗୋଟେ କବିତା ସେଠି ଲେଖା ହେଇଥିଲା। ସେ କବିତାରେ ଲେଖା ହେଇଥିଲା ଯେ, କିଏ ଜାଣିଛ ସେ କବିତା କିଏ ଲେଖା ହେଇଥିଲା? କିଏ ଜାଣିଛ ସେ କବିତାଟା କାଣା? ଜଣେ ଇଂରାଜୀ କବିଙ୍କର କବିତା, ତାର ଓଡ଼ିଆ ଅନୁବାଦଟା ଅଛେ। କିଏ ଜାଣିଛ? ଆଲୁଅ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ସଂକଳ୍ପେ ଅଟଳ ରହରେ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୁଦିବା ଆଗରୁ ଆଖି ମାନେ ମରିଯିବାଟା। ମରିଯିବାର ପୂର୍ବରୁ ଆମେ ଚାଲୁଥିମା, ଥକି ନାଇଁ ପଡ଼ୁ, ଆଗରେ ବହୁତ ରାସ୍ତା ପଡ଼ିছে। ଏଇଟା ହଉଛେ ତାଙ୍କର ବାର୍ତ୍ତା ଏ ଜବାହରଲାଲ ନେହେରୁଙ୍କର। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର, ଜୟ ମା।
उतार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोले मस्तकों के झुंड, आज जंग की घड़ी।
मान है। विश्व की पुकार है, ये भागवत का सार है कि युद्ध ही तो वीर का प्रमाण है। कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है। जीत की हवस नहीं, किसी पे कोई बस नहीं, क्या जिंदगी है ठोकरों पे मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो। आरंभ है प्रचंड, बोले मस्तकों के झुंड, आज जंग की धड़ी के तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड।